ନମାମି ଭାର୍ଗବಂ ରାମಂ ରେଣୁକାଚିତ୍ତନନ୍ଦନಂ ଜାମଦଗ୍ନେୟಂ ଭଜେ ଈଶମ୍ ଈଶ୍ୱରಂ କ୍ଷତ୍ରିୟାନ୍ତକମ୍। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ନୂତନ କାର୍ଯ୍ୟକ୍ରମ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ଭଗବାନ ଗଣେଶ ଏବଂ ପର୍ଶୁରାମଙ୍କର ଯୁଦ୍ଧ। ପିତାମାତାଙ୍କର ପରମ ଭକ୍ତ ପର୍ଶୁରାମ, ଯିଏ ପିତାଙ୍କର ଆଜ୍ଞାରେ ନିଜ ମାଙ୍କର ମଥା କାଟିଦେଲେ, ପୁଣି ପିତାଙ୍କୁ ବରଦାନ ମାଗିକି ମାଙ୍କୁ ପୁନର୍ବାର ଜୀବନ ଦାନ ଦେଲେ। ଏମିତି ପର୍ଶୁରାମ ଭଗବାନ ଶିବଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଛନ୍ତି ଏବଂ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସମସ୍ତ ଗଣମାନେ ପର୍ଶୁରାମଙ୍କୁ ତାଙ୍କର ତେଜ, ତାଙ୍କର ପ୍ରଭାବ ଜାଣିଥିଲେ ବୋଲିକି ଭିତରକୁ ପ୍ରବେଶ କରିବାକୁ ଦେଲେ। କିନ୍ତୁ ଶେଷ ଦ୍ୱାରରେ ଗଣେଶ କାର୍ତ୍ତିକେୟ ଛିଡ଼ା ହେଇଥିଲେ। ଗଣେଶଜୀ ମହାରାଜ ତାଙ୍କୁ ପ୍ରବେଶ କରିବାକୁ ଦେଲେ ନାହିଁ। ପର୍ଶୁରାମ ପଚାରିଲେ, କ'ଣ ହେଲା, କ'ଣ ପାଇଁ ମୋତେ ପ୍ରବେଶ କରିବାକୁ ଦଉନାହଁ? କହିଲେ, ଭଗବାନ ଶୂଳପାଣି, ଭଗବାନ ଶିବ ମା ପାର୍ବତୀଙ୍କ ସହ ଏକାନ୍ତରେ ଅଛନ୍ତି। ସେ ହୁଏତ ଶୟନ କରୁଥିବେ ଅଥବା କିଛି ଗୁରୁ ଗମ୍ଭୀର ଚର୍ଚ୍ଚା କରୁଥିବେ। ଏହି ସମୟରେ କେହି ବି ପ୍ରବେଶ କରିବା ଉଚିତ ନୁହେଁ। ପର୍ଶୁରାମ କହିଲେ, ମା ଭଗବତୀ ପୁତ୍ରବତ୍ସଳା, ମୁଁ ତାଙ୍କର ଶିଷ୍ୟ, ତାଙ୍କର ପୁତ୍ର ପରି, ତେଣୁ ମୋତେ ସେ କେବେ ହେଲେ ଦେଖିକି ମନ ଉଣା କରିବେ ନାହିଁ, ସେ ଆହୁରି ଅଧିକ ପ୍ରସନ୍ନ ହେବେ, ମୋ ଠାରୁ କ'ଣ ବା ଗୋପନ ରଖିବେ। ଭଗବାନ ଗଣେଶ କହିଲେ, ହେ ଭାଇ, ଯେତେ ଯିଏ ପୁତ୍ର ବାତ୍ସଲ୍ୟ ଥିଲେ ମଧ୍ୟ କିଛିଟା ଗୋପନ କଥା ଥାଏ ଯେଉଁଟା ପିତା ମାତାଙ୍କ ଭିତରେ ଥାଏ, ଯେଉଁଥିରେ ପିଲାଙ୍କୁ ପ୍ରବେଶ କରିବା ଉଚିତ ନଥାଏ। ଏହି ସମୟରେ ଆପଣ ପ୍ରବେଶ କରନ୍ତୁ ନାହିଁ। କିନ୍ତୁ ପର୍ଶୁରାମ କ୍ରୁଦ୍ଧ ହେଇପଡ଼ିଛନ୍ତି। କହିଲେ, ତୁମେ ଦେଖୁଛ ମୋ ହାତରେ ପରଶୁ, ମୁଁ ଯମଦଗ୍ନିଙ୍କର ପୁତ୍ର, ମୁଁ ଭଗବାନ ଶିବଙ୍କର ଶିଷ୍ୟ, ତୁମେ ନୂଆ ନୂଆ ଗଣ ହେଇଛ ବୋଲିକି ତୁମେ ଜାଣିନ ମୋର ପ୍ରଭାବ, ତୁମେ ଯଦି ପାରିବ ତାହେଲେ ମୋତେ ଅଟକେଇ ଦେଖାଅ। ଏ ସମୟରେ ପର୍ଶୁରାମ ଧସେଇକି ଭିତରକୁ ପ୍ରବେଶ କରିବାକୁ ଚାହିଁଛନ୍ତି। ଭଗବାନ ଗଣେଶ ନିଜର ହାତରେ ଥିବା ଦଣ୍ଡକୁ ପ୍ରହାର କରିଛନ୍ତି ପର୍ଶୁରାମଙ୍କର ପରଶୁ ଉପରେ। ପରଶୁ ହାତରୁ ଛୁଟିଗଲା। ପର୍ଶୁରାମ ଆହୁରି ଅଧିକ କ୍ରୋଧିତ ହେଇଛନ୍ତି। ପୁନର୍ବାର ନିଜର କାନ୍ଧରେ ଥିବା ଧନୁଷ ବାଣକୁ ଟେକିଛନ୍ତି। ଏମିତି କିଛି ଗୋଟେ ଯୁଦ୍ଧର ଅୟମାରମ୍ଭ ହେଲା। ହୁଏତ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିଶ୍ରାମରେ ବାଧା ହେବ, ଏ କଥା ଭାବିକି ଭଗବାନ ଗଣେଶ ଯୁଦ୍ଧକୁ ଟିକେ ବଢ଼େଇଲେ ନାହିଁ, ସେଇଠି ଚାପିଦେଲେ। କ'ଣ କରିଛନ୍ତି? ପର୍ଶୁରାମଙ୍କୁ ଧରିନେଲେ ନିଜର ଶୁଣ୍ଡରେ ଏବଂ ଉଠେଇ ନେଇଛନ୍ତି ଆକାଶରେ। ଶୁଣ୍ଡଟା ବହୁତ ଉଚ୍ଚକୁ ଲମ୍ବେଇ ଦେଇଛନ୍ତି। କୋଉଠି ନେଇଗଲେ? ସପ୍ତ ଦ୍ୱୀପର ଦର୍ଶନ କରେଇଛନ୍ତି। ସମ୍ପୂର୍ଣ୍ଣ ପୃଥିବୀ ମଣ୍ଡଳର ସପ୍ତ ପର୍ବତ, ସପ୍ତ ସାଗରକୁ ଦର୍ଶନ କରେଇଦେଲେ ସେଇ ଶୁଣ୍ଡରେ ଧରିକି। ଭୂଲୋକ, ଭୁବରଲୋକ, ସ୍ୱରଲୋକ, ଜନଲୋକ, ତପଲୋକ, ମହରଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୁଣ୍ଡ ଗଲା। ଏପଟେ ପୁଣି ବୁଲେଇ ଆଣିଛନ୍ତି, ତଲ, ଅତଲ, ବିତଲ, ତଲାତଲ, ରସାତଲ, ପାତାଲ ପର୍ଯ୍ୟନ୍ତ ଶୁଣ୍ଡ ପଳେଇଗଲା। ପର୍ଶୁରାମ ସେଇ ଶୁଣ୍ଡରେ ଭିଡ଼ି ହେଇ ବାନ୍ଧି ହେଇ ଅଛନ୍ତି। ତାଙ୍କ ପାଖରେ ଆଉ ସାମର୍ଥ୍ୟ ନାହିଁ ଯେ ସେଇ ଶୁଣ୍ଡର ଯେଉଁ ବନ୍ଧନକୁ ଛିଡ଼େଇ ପାରିବେ ବୋଲିକି। ଆଉ ତାଙ୍କର କିଛି ଶକ୍ତି ନାହିଁ, ସେ କେବଳ ଦେଖୁଛନ୍ତି, ମୂକ ଦ୍ରଷ୍ଟା। ଗଣେଶ ତାଙ୍କୁ ଟେକି ନେଇ ଯାଇଛନ୍ତି। ପୁଣି ଏଠି ପାତାଳ, ସେଠି ବ୍ରହ୍ମଲୋକ, ପୁଣି ଆହୁରି ଅଧିକ କୈଳାସର ଦର୍ଶନ କରେଇଛନ୍ତି। ତାପରେ ଗୋଲୋକ ଧାମ ପର୍ଯ୍ୟନ୍ତ ନେଇଗଲେ। ବ୍ରହ୍ମ ବୈବର୍ତ୍ତ ପୁରାଣର ବର୍ଣ୍ଣନା ଅନୁସାରେ ପର୍ଶୁରାମଙ୍କୁ ନେଇଯାଇଛନ୍ତି ଗୋଲୋକ ଧାମରେ ଭଗବାନ ରାଧାକୃଷ୍ଣ ଯେଉଁଠି ବିରାଜମାନ ଅଛନ୍ତି। ଭଗବତୀ ରାଧାରାଣୀ ପର୍ଶୁରାମଙ୍କୁ ଏଇ ଅବସ୍ଥାରେ ଦେଖିକି ଜୋର ହସି ପଡ଼ିଛନ୍ତି। ଭଗବାନ ଶ୍ୟାମସୁନ୍ଦର ମଧ୍ୟ ହସିଛନ୍ତି। କହିଲେ, ନିଜର ନେତ୍ର ଠାରରେ କହିଲେ, ଯାହା ହେଉଛି ସେଥିରେ ସମସ୍ତଙ୍କର ମଙ୍ଗଳ, ତୁମର ମଧ୍ୟ ମଙ୍ଗଳ, ଧୈର୍ଯ୍ୟ ରଖିଥାଅ। ପର୍ଶୁରାମ କିନ୍ତୁ ଧୈର୍ଯ୍ୟ ହରା ହେଇ ପଡ଼ିଛନ୍ତି, ନିଜକୁ ଅପମାନିତ ଅନୁଭବ କରିଛନ୍ତି, ଅତିଶୟ କ୍ରୋଧରେ ଜର୍ଜରିତ। ଏମିତି ଆଣିକି ଯେତେବେଳେ କୈଳାସରେ ତାଙ୍କୁ ପକେଇଦେଲେ, ପର୍ଶୁରାମ ନିଜର ପରଶୁକୁ ପୁଣି ଧରିଛନ୍ତି ଏବଂ ଗଣେଶଙ୍କ ଉପରେ ଛାଟି ଦେଇଛନ୍ତି। ଭଗବାନ ଗଣେଶ ପର୍ଶୁରାମଙ୍କୁ ବୁଝିଲେ କ'ଣ ଅଛନ୍ତି ପର୍ଶୁରାମ, ସେ ଜାଣିଛ କାହିଁକି? ବୁଦ୍ଧିମତାମ ବରିଷ୍ଠମ, ସମସ୍ତ ବୁଦ୍ଧିର ଦେବତା ଅଛନ୍ତି ଗଣେଶ, ବିବେକର ଦେବତା ଅଛନ୍ତି ଗଣେଶ।
ସକଳ ଶାସ୍ତ୍ରର ଜ୍ଞାତା, ସକଳ ଶାସ୍ତ୍ରର ପ୍ରଣେତା ଅଛନ୍ତି ଗଣେଶ। ତେଣୁ ସେ ଜାଣିଛନ୍ତି ପର୍ଶୁରାମ ସାଧାରଣ ଋଷି ନୁହନ୍ତି। ଇଏ କିଏ? ଭଗବାନ ନାରାୟଣଙ୍କର ଅବତାର। ଆଚ୍ଛା, ଗଣେଶ କିଏ? ଗଣେଶ ମଧ୍ୟ ନାରାୟଣଙ୍କ ଅବତାର। ଶ୍ରୀକୃଷ୍ଣଙ୍କର ପୁଣ୍ୟକ ବ୍ରତ କରିକି ହିଁ ଗଣେଶଙ୍କୁ ପୁତ୍ର ରୂପରେ ପାଇଛନ୍ତି ମା ପାର୍ବତୀ। ଏଠି ଭଗବାନଙ୍କର ଷଷ୍ଠ ଅବତାର ଅଛନ୍ତି ଯମଦଗ୍ନିଙ୍କର ପୁତ୍ର ପର୍ଶୁରାମ। ଯେମିତି ଗୋଟିଏ ପିଲା ନିଜେ ହିଁ ନିଜ ସାଙ୍ଗରେ ଖେଳେ, ନିଜ ପ୍ରତିବିମ୍ବ ସହ ଖେଳେ, ଠିକ୍ ସେମିତି ଗଣେଶ ଏବଂ ପର୍ଶୁରାମଙ୍କ ଭିତରେ ଇଏ ସଂଘର୍ଷ ଚାଲିଛି। ଗଣେଶ ଏବଂ ପର୍ଶୁରାମଙ୍କର ଯୁଦ୍ଧ ଇଏ କେମିତି, ଯେମିତି ପିଲା ନିଜର ପ୍ରତିବିମ୍ବ ସହ ଲଢ଼ିବ। ତେଣୁ ଗଣେଶ କ'ଣ କରିଛନ୍ତି? ପର୍ଶୁରାମଙ୍କୁ ମନେ ମନେ ପ୍ରଣାମ କରିଛନ୍ତି। ପର୍ଶୁରାମ କ୍ରୋଧରେ ଛାଟି ଦେଇଛନ୍ତି ଯେତେବେଳେ ନିଜ ହାତର ପରଶୁ, ଗଣେଶ ଏହି ପରଶୁର ମହତ୍ଵକୁ ସ୍ୱୀକାର କରିକି, ଯେହେତୁ ଭଗବାନ ନାରାୟଣଙ୍କର ଅସ୍ତ୍ର ଭଗବାନ ନାରାୟଣ ହିଁ ପ୍ରୟୋଗ କରିଛନ୍ତି, ତେଣୁ ଗଣେଶଜୀ କ'ଣ କରିଛନ୍ତି? ନତମସ୍ତକ ହେଇଯାଇଛନ୍ତି। ଏ ପରଶୁ ଆସିକି ଗଣେଶଙ୍କର ଦାନ୍ତରେ ବାଜିଲା ଏବଂ ତାଙ୍କର ଗୋଟିଏ ଦାନ୍ତ ସେଇଠି ଖଣ୍ଡିତ ହେଇଗଲା, ରକ୍ତର ଝରଣା ପରି ବହିଗଲା। ଏ ସମୟରେ ଯେତେବେଳେ ସମସ୍ତ ଗଣମାନେ, ସମସ୍ତ ଶିବଙ୍କର ପାର୍ଷଦମାନେ ହାହାକାର କରିଛନ୍ତି, ଦୌଡ଼ି ଆସିଲେ ମା ପାର୍ବତୀ। ଆସିକି ଦେଖିଛନ୍ତି ଯେଉଁ ନିଜର ପୁତ୍ରର ଜନ୍ମଦିନରେ ହିଁ ମସ୍ତକ କଟି ଯାଇଥିଲା, ସେହି ପୁତ୍ରର ଆଜି ଦାନ୍ତ ଭାଙ୍ଗି ଦେଇଛନ୍ତି। କିଏ ନା ତାଙ୍କ ଶିଷ୍ୟ, ତାଙ୍କର ପୁତ୍ର ସମାନ ପର୍ଶୁରାମ ତାଙ୍କର ଦାନ୍ତ ଭାଙ୍ଗି ଦେଇଛନ୍ତି। ତେଣୁ ମା ପାର୍ବତୀଙ୍କର ଅବସ୍ଥା କ'ଣ ହେବ? ପରମ ପୁତ୍ର ବତ୍ସଳା ମା ପାର୍ବତୀ ବ୍ୟାକୁଳ ହେଇ ପଡ଼ିଛନ୍ତି। କହିଲେ, ଆରେ ପର୍ଶୁରାମ, ତୁମେ ନିଜକୁ କ'ଣ ଭାବୁଛ? ତ୍ୱଦ୍ବିଧଂ ଲକ୍ଷ କୋଟିಂ ଚ ହନ୍ତୁಂ ଶକ୍ତୋ ଗଣେଶ୍ୱର, ଜିତେନ୍ଦ୍ରିୟାଣାಂ ପ୍ରବରୋ ନହିଁ ହନ୍ତି ଚ ମକ୍ଷିକାମ୍। ଆରେ ମୂଢ଼ ପର୍ଶୁରାମ, ଧିକ୍କାର ତୋର ପରଶୁକୁ, ଧିକ୍କାର ତୋର ଶିକ୍ଷାକୁ, ଧିକ୍କାର ତୋର ଗୁରୁଭକ୍ତିକୁ। ତୁ କ'ଣ ନିଜର ଅସ୍ତ୍ରକୁ ପ୍ରୟୋଗ କରିକି ଆଜି ନିଜର ବୀରପଣ ଦେଖେଇଲୁ? ତୁ ଜାଣିଛୁ ତୋ ପରି ଲକ୍ଷେ ଲକ୍ଷେ ପରଶୁରାମକୁ ମୋର ପୁତ୍ର ଗଣେଶ ଏକାବେଳେ ବଦ୍ଧ କରିପାରେ, ଏକାବେଳେ ସେ ସମାପ୍ତ କରିପାରେ, କିନ୍ତୁ ବିଷ୍ଣୁଙ୍କର ତେଜକୁ ସେ ସମ୍ମାନ ଦିଏ। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ଏ ତତ୍ତ୍ୱକୁ ସେ ଚିନ୍ତା କରନ୍ତି, ମନନ କରନ୍ତି, ଅନୁଭବ କରନ୍ତି। ତେଣୁ ଗୋଟିଏ ମାଛିକୁ ମଧ୍ୟ କେବେ ମାରନ୍ତି ନାହିଁ। ନାହିଁ ହନ୍ତି ଚ ମକ୍ଷିକାମ, ଗୋଟେ ମାଛିକୁ ମଧ୍ୟ ଗଣେଶ ମାରନ୍ତି ନାହିଁ। ତେଜସା କୃଷ୍ଣ ତୁଲ୍ୟୋୟಂ କୃଷ୍ଣାଂଶସ୍ୟ ଗଣେଶ୍ୱର, ଦେବାଂଶ୍ଚାନ୍ୟେ କୃଷ୍ଣକଲା ପୂଜାସ୍ୟ ପୁରତସ୍ତତଃ। କହିଲେ ତେଜରେ ଶ୍ରୀକୃଷ୍ଣଙ୍କ ସମାନ ଅଛନ୍ତି ଗଣେଶ, କୃଷ୍ଣଙ୍କର ଅଂଶରେ ପ୍ରକଟ ହେଇଛନ୍ତି। ସମସ୍ତ ଦେବତାମାନେ କୃଷ୍ଣ କଳାକୁ ଅନୁଭବ କରିପାରନ୍ତି ଗଣେଶଙ୍କର ଦେହରେ, କିନ୍ତୁ ତୁମେ ହେଲ ଜ୍ଞାନ ନେତ୍ର ବିହୀନ, ତୁମେ ହେଲ ଜ୍ଞାନାନ୍ଧ, ତୁମେ ଜାଣିପାରିଲ ନାହିଁ। ସେହି ଭଗବାନ କୃଷ୍ଣଙ୍କର ଅମିତ ତେଜ ଯାହାକୁ ସମସ୍ତେ ଅନୁଭବ କରିପାରିଲେ, ତୁମେ ଅନୁଭବ କରିପାରିଲ ନାହିଁ। ତୁମେ ଏବେ ଦଣ୍ଡିତ ହବ, ଜାଣି ରଖ, ତୁମକୁ ମୁଁ ଏମିତି ଦଣ୍ଡ ଦେବି ଯେଉଁଥିରେ କି ଆଉ କେବେ କେହି ମୋର ପୁତ୍ର ପ୍ରତି ବକ୍ର ଦୃଷ୍ଟି କରିବେ ନାହିଁ। ଶନି ଥରେ ବକ୍ର ଦୃଷ୍ଟି କରିଥିଲା ଏବଂ ତାପରେ ତୁମେ ଏହି ବକ୍ର ଦୃଷ୍ଟି କରିଛ, ତେଣୁ ସାବଧାନ ହେଇଯାଅ। ପର୍ଶୁରାମ ଭଗବାନଙ୍କୁ ସ୍ମରଣ କରିଛନ୍ତି, ସେ ତ ସ୍ୱୟଂ ବିଷ୍ଣୁ ଅଂଶ ନା, ତେଣୁ ସେହି ଭଗବାନ ଶ୍ରୀମନ୍ ନାରାୟଣଙ୍କୁ ସ୍ମରଣ କରିଛନ୍ତି। ଏହି ସମୟରେ ଭଗବାନ ନାରାୟଣ ଉଭୟଙ୍କ ମଧ୍ୟରେ ପ୍ରକଟ ହେଇଗଲେ। ବ୍ରହ୍ମବୈବର୍ତ୍ତ ପୁରାଣର ବର୍ଣ୍ଣନା ଅନୁସାରେ ଗୋଟେ ବାମନ ବୈଷ୍ଣବ ରୂପରେ ପ୍ରକଟ ହେଲେ ଏବଂ ଅନ୍ୟ ପୁରାଣରେ ଭଗବାନ ନାରାୟଣ ସାକ୍ଷାତ ପ୍ରକଟ ହେଇଛନ୍ତି। ଅସ୍ତୁ, ବାମନ ରୂପରେ ପ୍ରକଟ ହୁଅନ୍ତୁ ଅଥବା ନିଜ ରୂପରେ ସ୍ୱ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକି ପ୍ରକଟ ହୁଅନ୍ତୁ, ତାଙ୍କୁ ଦର୍ଶନ କରିକି ସମସ୍ତେ ବିସ୍ମିତ ହେଇଛନ୍ତି। ମା ପାର୍ବତୀ ପ୍ରଣାମ କରିଛନ୍ତି, ପର୍ଶୁରାମ ପ୍ରଣାମ କରିଛନ୍ତି, ଭଗବାନ ଗଣେଶ ପ୍ରଣାମ କଲେ, କାର୍ତ୍ତିକେୟ ପ୍ରଣାମ କଲେ, ଭଗବାନ ସଦାଶିବ ମଧ୍ୟ ପ୍ରଣାମ କରିଛନ୍ତି। ଏଠି ଭଗବାନ ନାରାୟଣ ଗଣେଶଙ୍କର ମହିମା ବୁଝେଇଛନ୍ତି। ପରମ ସୌଭାଗ୍ୟରେ ତୁମେ ଗଣେଶଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରିଲ, କେତେ ତୁମେ ଦାନ କରିଥିଲ ବୋଲି ପୁତ୍ର ରୂପରେ ପାଇଲ, କିନ୍ତୁ ସତ କଥା କହିବାକୁ ଗଲେ ତୁମେ ଆଜି ପର୍ଯ୍ୟନ୍ତ ଗଣେଶକୁ ପୂର୍ଣ୍ଣ ରୂପରେ ଚିହ୍ନି ପାରିଲ ନାହିଁ। ଏ ଗଣେଶ ବେଦ ବିଦିତ ଦେବତା, ଇଏ ଅଗ୍ରପୂଜ୍ୟ ଦେବତା। ତୁମର ବିବାହ ସମୟରେ ତୁମେ ଯେଉଁ ଗଣେଶଙ୍କୁ ପୂଜା କରିଥିଲ ହେ ପାର୍ବତୀ, ଇଏ ସେହି ଗଣେଶ ତୁମର ପୁତ୍ର ରୂପରେ ପୁଣି ଅବତାର ନେଇଛନ୍ତି। ବିବାହ ସମୟରେ ବୈଦିକ ମନ୍ତ୍ର ପାଠ କରାଯାଇଥିଲା। ମନ୍ତ୍ରରେ କ'ଣ ଥିଲା? ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଭଗବାନ ଗଣେଶଙ୍କର ବୈଦିକ ମନ୍ତ୍ର କ'ଣ? ଏକଦନ୍ତାୟ ବିଦ୍ମହେ, ସେ ଗୋଟିଏ ମାତ୍ର ଦାନ୍ତକୁ ସେ ଧାରଣ କରିଛନ୍ତି। ଏକଦନ୍ତାୟ ବିଦ୍ମହେ। ଆମେ ଚିନ୍ତନ କରୁ, ଆମେ ଜାଣୁ, ତାଙ୍କର ତତ୍ତ୍ୱକୁ ଅନୁଭବ କରୁ। କାହାଙ୍କର? ଏ ମନ୍ତ୍ରର ଅର୍ଥ କହୁଛି ମୁଁ। କାହାର ତତ୍ତ୍ୱ? ଏକଦନ୍ତାୟ ବିଦ୍ମହେ। ଆଉ ବକ୍ରତୁଣ୍ଡାୟ ଧୀମହି, ଯାହାଙ୍କର ତୁଣ୍ଡ ଅର୍ଥାତ୍ ମୁଖ ବକ୍ର ଅଛି, ଯେ ଶୁଣ୍ଡକୁ ମୋଡ଼ିଛନ୍ତି। କେତେବେଳେ ଦକ୍ଷିଣ ଦିଗକୁ ମୋଡ଼ିଥାନ୍ତି ସିଦ୍ଧିବିନାୟକ, କେତେବେଳେ ବାମ ଦିଗକୁ ମୋଡ଼ିଥାନ୍ତି ଭଗବାନ ଗଜବିନାୟକ। ତେଣୁ ଯେ ନିଜର ଶୁଣ୍ଡକୁ ମୋଡ଼ିକି ରଖନ୍ତି, ବକ୍ରତୁଣ୍ଡାୟ ଧୀମହି, ଆମେ ତାଙ୍କୁ ଧ୍ୟାନ କରୁ। ତନ୍ନୋ ଦନ୍ତି ପ୍ରଚୋଦୟାତ, ଯିଏ ସମସ୍ତ ଦାନୀମାନଙ୍କ ଭିତରେ, ସମସ୍ତ ବଦାନ୍ୟମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଅଛନ୍ତି, ତାହାଙ୍କୁ ଆମେ ଧ୍ୟାନ କରୁ, ଶରଣ ହଉ, ଆମକୁ ଉଦୟ ସେ ପ୍ରଦାନ କରନ୍ତୁ, ଉନ୍ନତି ପ୍ରଦାନ କରନ୍ତୁ। ଭଗବାନ ଗଣେଶ ପର୍ଶୁରାମଙ୍କୁ ଆଦର ଦେଇଛନ୍ତି, ତାଙ୍କର ପରଶୁ ପ୍ରହାରକୁ ସହିଛନ୍ତି। ମା ଭଗବତୀ ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି ଏବଂ ସେହି ସମୟରେ ଯେତେବେଳେ ଅଭିଶାପ ଦେବାକୁ ପ୍ରସ୍ତୁତ ଥିଲେ, ଭଗବାନ ନାରାୟଣ ପ୍ରକଟ ହେଇଛନ୍ତି। ବେଦରେ ଗଣେଶଙ୍କର କ'ଣ ସ୍ୱରୂପ ତାହା ବର୍ଣ୍ଣନା କରୁଛନ୍ତି। ଭଗବାନ ନାରାୟଣ କହିଲେ, ହେ ଦେବୀ, ତୁମେ ଏକଥା ମନରୁ ଭୁଲିଯାଅ ଯେ ତୁମର ପୁତ୍ର ଅଛନ୍ତି ବୋଲିକି। ଇଏ ସାକ୍ଷାତ ମହାଗଣପତି, ଯିଏ ଦଶ ଭୁଜ, ଯିଏ ନିଖିଳ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସେ ସଦା ସର୍ବଦା ଏକଦନ୍ତ ରୂପରେ ହିଁ ଥିଲେ, ଏକଦନ୍ତ ରୂପରେ ହିଁ ଅଛନ୍ତି ଏବଂ ଯେତେବେଳେ ବି ଅବତାର ନେବେ ସେ ପୁଣି ଏକଦନ୍ତ ରୂପରେ ହିଁ ଶୋଭା ପାଇବେ। ତାଙ୍କର ଗୋଟିଏ ଦାନ୍ତ ରହିବ। ଗଣେଶଙ୍କର କୋଉଠି ଆପଣ ଦୁଇଟା ଦାନ୍ତ ଦେଖିବେ ନାହିଁ। ତାଙ୍କର ସବୁ ରୂପରେ ଲମ୍ବୋଦର ହିଁ ମୂର୍ତ୍ତି ତୁମେ ପାଇବ। ଭଗବାନ ନାରାୟଣ କହିଲେ, ଗଣେଶମେକଦନ୍ତಂ ଚ ହେରମ୍ବಂ ବିଘ୍ନନାୟକಂ ଲମ୍ବୋଦରಂ ଶୂର୍ପକର୍ଣ୍ଣಂ ଗଜବକ୍ତ୍ରಂ ଗୁହାଗ୍ରଜಂ। ହେ ଅମ୍ବା, ହେ ପାର୍ବତୀ, ତୁମେ ଯଦି ଭାବୁଛ ଶନି ଗ୍ରହ ପାଇଁ ଗଣେଶଙ୍କର ମୁଣ୍ଡ କଟିଲା ଏବଂ ହାତୀର ମୁଣ୍ଡ ଲାଗିଲା, ତାହା ନୁହେଁ। ନିମିତ୍ତ ମାତ୍ର ଭବ ସବ୍ୟସାଚିନ, କେବଳ ନିମିତ୍ତ ରୂପରେ ହିଁ ଆମେ ସମସ୍ତେ କରୁଛୁ, କିନ୍ତୁ ବାସ୍ତବର କର୍ତ୍ତା ଆମେ ନାହୁଁ। ଆମେ ନିମିତ୍ତ ପରି କେବଳ ହାତ ଗୋଡ଼ ଚଲାଉଛୁ। ଯେମିତି ଗୋଟେ କାଠ ପିତୁଳି, ତାର ଦଉଡ଼ି ବନ୍ଧା ହେଇଥାଏ ସଞ୍ଚାଳକ ହାତରେ, ସେ ଗୋଟିଏ ଏମିତି ଛକି ଧରିଥାଏ, ସେଥିରେ ଦଉଡ଼ି ଲାଗିଥିବ, ସେ ଲୁଚିକି ତାକୁ ଧରିକି ହଲଉଥାଏ। ଏଠି କାଠ ପିତୁଳିର ହାତ ଗୋଡ଼ ସବୁ ହଲୁଥାଏ, ସେ ନାଚୁଥାଏ। ଲୋକ ଦେଖନ୍ତି ଯେ ଇଏ ମୂର୍ତ୍ତିକା ନାଚୁଛି, କିନ୍ତୁ ସିଏ ନାଚୁନାହିଁ, ଇଏ ପିତୁଳିକା ନାଚୁନାହିଁ, ନଚଉଛି ସିଏ, ସୂତ୍ରଧର ସିଏ। ଠିକ୍ ସେମିତି ଭଗବାନ ଗଣେଶ ତୁମ ପୁତ୍ର ରୂପରେ ଅବତୀର୍ଣ୍ଣ ହେଲେ। ଏଟା ତାଙ୍କର ଦ୍ୱିତୀୟ ଅବତାର, ବିନାୟକ ଅବତାର। ତ୍ରେତା ଯୁଗର ଅୟମାରମ୍ଭରେ ସେ ଅବତାର ନେଇଛନ୍ତି, ତୁମର ପୁତ୍ର ରୂପରେ ଆସିଛନ୍ତି, କିନ୍ତୁ ତାଙ୍କର ସ୍ୱରୂପକୁ ସେ ପୁଣି ଆଣିବେ। ତୁମେ ଯେଉଁ ମୁଖ କରିଥିଲ, କେମିତି ମଣିଷ ମୁଖ କରିଥିଲ, କିନ୍ତୁ ସେହି ଗଣେଶ ଇଚ୍ଛା କରିକି ପୁଣି ଗଜମୁଖ ହେଲେ। ଏଠି ଗଣେଶ ଶବ୍ଦର ଅର୍ଥ, ଗଣେଶଙ୍କର ନାମର ରହସ୍ୟ ବୁଝେଇଛନ୍ତି ଭଗବାନ ନାରାୟଣ। ଗଣେଶରେ ଗ ଜ୍ଞାନର ପ୍ରତୀକ, ଣ ନିର୍ବାଣର ବାଚକ, ଏବଂ ନିର୍ବାଣ ଏବଂ ଜ୍ଞାନ, ମୁକ୍ତି ଏବଂ ଜ୍ଞାନର ଯେ ଈଶ, ଯେ ଅଧୀଶ୍ୱର ଅଛନ୍ତି, ଯେ ମାଲିକ ଅଛନ୍ତି, ସେ ଅଛନ୍ତି ଗଣେଶ। ଗରେ ଜ୍ଞାନ, ଣରେ ମୁକ୍ତି, ନିର୍ବାଣ।
ତେଣୁ ଗଣେଶ ଶବ୍ଦର ଗୋଟିଏ ଅର୍ଥ ବୁଝିଲ। ଗଣେଶମ ଏକଦନ୍ତମ ଚ, ଏକଦନ୍ତ, ଏକର ଅର୍ଥ ପ୍ରଧାନ, ଯିଏ ସମସ୍ତଙ୍କର ମୁଖ୍ୟ ଅଛନ୍ତି ଏକ, ଏବଂ ଦନ୍ତର ଅର୍ଥ ବଳ। ତେଣୁ ଯିଏ ବଳରେ ସମସ୍ତଙ୍କ ଠାରୁ ଯିଏ ଅଧିକ ଅଛନ୍ତି, ସମସ୍ତଙ୍କର ପ୍ରଧାନ ବଳଶାଳୀ ଅଛନ୍ତି, ତାଙ୍କୁ ଏକଦନ୍ତ ବୋଲାଯାଏ। ପୁଣି ଯାହାଙ୍କର ଗୋଟିଏ ଦାନ୍ତ ରହିଛି ତାଙ୍କୁ ମଧ୍ୟ ଏକଦନ୍ତ ବୋଲାଯାଏ। ଏହାପରେ ହେରମ୍ବ। ହେରମ୍ବ ଶବ୍ଦର ଅର୍ଥ ହେ ହେଲା ଦୀନ ଏବଂ ରମ୍ବର ଅର୍ଥ ପାଳକ। ହେରମ୍ବ ଶବ୍ଦର ଅର୍ଥ କ'ଣ? ଯିଏ ଦୀନମାନଙ୍କୁ ପାଳନ କରନ୍ତି, ଯିଏ ପରମ ଦୟାଳୁ ଅଛନ୍ତି। ଭଗବାନ ଗଣେଶ ସମସ୍ତଙ୍କୁ ଦୟା କରନ୍ତି, କରୁଣା କରନ୍ତି, ତେଣୁ ତାଙ୍କର ନାମ ହେରମ୍ବ। ବିଘ୍ନ ନାୟକ ଥିବାରୁ ତାଙ୍କର ନାମ ବିନାୟକ। ବି ଶବ୍ଦର ଅର୍ଥ ବିଘ୍ନ, ଯିଏ ବିଘ୍ନର ଅଧୀଶ୍ୱର ଅଛନ୍ତି, ଯିଏ ଯେତେବେଳେ ଚାହିଁବେ ବିଘ୍ନ ସୃଷ୍ଟି କରିବେ, ଯେତେବେଳେ ସିଏ ଚାହିଁବେ ସମସ୍ତ ବିଘ୍ନମାନଙ୍କୁ, ଅଶେଷ ଅଶେଷ ବିଘ୍ନକୁ ସେ ଦୂର କରିଦେବେ, ଦୂରେଇ ଦେବେ। ତେଣୁ ତାଙ୍କର ନାମ ବିନାୟକ। ଏହାପରେ ଭଗବାନ ଗଣେଶଙ୍କର ନାମ ଲମ୍ବୋଦର। ପୂର୍ବ କାଳରେ ଭଗବାନ ନାରାୟଣ ଗଣେଶଙ୍କୁ ଅର୍ଚ୍ଚନା କରିକି ବହୁ ପ୍ରକାର ନୈବେଦ୍ୟ ଦେଇଥିଲେ। ଭଗବାନ ଶିବ ଅନେକ ପ୍ରକାର ମିଷ୍ଟାନ୍ନ ଦେଇଥିଲେ ଏବଂ ମା ପାର୍ବତୀ ତାଙ୍କୁ ଦୁଗ୍ଧ ପ୍ରଦାନ କରିଥିଲେ। ଇଏ ସବୁ ନୈବେଦ୍ୟକୁ ଏକାବେଳେ ସେ ଗ୍ରହଣ କରିଥିବାରୁ ତାଙ୍କର ପେଟ ବହୁତ ବିଶାଳ ରୂପ ଧାରଣ କରିଲା। ତେଣୁ ଲମ୍ବ ଅଛି ଉଦର ଯାହାର, ଏମିତି ଲମ୍ବୋଦର ନାମ ଭଗବାନ ଗଣେଶଙ୍କର ପ୍ରସିଦ୍ଧ ହେଲା। ଯେତେବେଳେ ଗଣେଶଙ୍କ ନିକଟରେ ଭଗବାନ କୃଷ୍ଣଙ୍କର ଚରିତ୍ର ଗାୟନ ହୁଏ, ଯେତେବେଳେ ଗଣେଶଙ୍କ ନିକଟରେ ଭଗବାନ ଶିବଙ୍କର ଚରିତ୍ର ଗାୟନ ହୁଏ, ସେ ଦୁଇଟା କାନକୁ କୋଟି କାନ ସମାନ ବିଶାଳ କରିଦେଇକି ଶ୍ରବଣ କରନ୍ତି। ତେଣୁ ତାଙ୍କର ନାମ ହେଲା ଶୂର୍ପକର୍ଣ୍ଣ। ଭଗବାନ ଗଣେଶଙ୍କର ନାମ ଶୂର୍ପକର୍ଣ୍ଣ ବେଦରେ ପ୍ରସିଦ୍ଧ ଅଛି। ପୁଣି ଗଜବକ୍ତ୍ରମ, ଭଗବାନ ନାରାୟଣଙ୍କ ଦ୍ୱାରା ସମର୍ପିତ ଯେଉଁ ପୁଷ୍ପ, ଯାହାକୁ ଦୁର୍ବାସା ଋଷି ଆଣିଥିଲେ, ଯାହାକୁ ଇନ୍ଦ୍ରକୁ ପ୍ରଦାନ କଲେ, ଇନ୍ଦ୍ର ନିଜର ହାତୀ ମସ୍ତକରେ, ବାହନ ମସ୍ତକରେ ରଖିଦେଲେ ଏବଂ ପରବର୍ତ୍ତୀ କାଳରେ ଐରାବତକୁ ପ୍ରାପ୍ତ କରିକି ସେଇ ହାତୀକୁ ତ୍ୟାଗ କରିଦେଇଛନ୍ତି। ସେଇ ବିଷ୍ଣୁଙ୍କର ଅମିତ ପବିତ୍ର ପୁଷ୍ପମାଳାକୁ ଧାରଣ କରିଥିବା ମସ୍ତକକୁ ଯିଏ ନିଜର ଦେହରେ ଧାରଣ କରିଛନ୍ତି, ନିଜର ଅଙ୍ଗରେ ସ୍ୱୀକାର କରିଛନ୍ତି, ସେ ହେଲେ ଗଜବକ୍ତ୍ର ଏବଂ ଗୁହାଗ୍ରଜମ। ଗୁହ ନାମ ଅଛି କାର୍ତ୍ତିକେୟଙ୍କର। କାର୍ତ୍ତିକେୟଙ୍କ ଠାରୁ ପୂର୍ବରୁ ଗଣେଶଙ୍କର ଉତ୍ପତ୍ତି ହେଇଛି, ଏକଥା କିଛି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତା ମାନେ ଅନେକ କଳ୍ପରେ ଅନେକ ଅବତାରରେ ଗଣେଶ କାର୍ତ୍ତିକେୟଙ୍କ ପରେ ଜନ୍ମ ହୁଅନ୍ତି ଏବଂ କିଛି ଅବତାରରେ କାର୍ତ୍ତିକେୟଙ୍କ ପୂର୍ବରୁ ମଧ୍ୟ ଜନ୍ମ ହୁଅନ୍ତି। ହେ ପାର୍ବତୀ, ତୁମେ ସେ ଅବତାରର ସବୁ କଥା ଭୁଲି ଯାଇଛ। ତୁମେ କେତେ ଜନ୍ମ ନେଇଛ, କେତେ ଥର ଗଣେଶଙ୍କୁ ପୁତ୍ର ରୂପରେ ପାଇଛ, ସେ କଥା ସବୁ ତୁ ଭୁଲିଗଲ। କିନ୍ତୁ ମୁଁ ଯେହେତୁ ବେଦବିତ୍, ମୁଁ ବେଦର ତତ୍ତ୍ୱ, ତେଣୁ ମୁଁ ଜାଣିଛି। ଗଣେଶଙ୍କର ସବୁ ନାମର ବ୍ୟାଖ୍ୟା କରିଛନ୍ତି ଭଗବାନ ବିଷ୍ଣୁ। ମା ପାର୍ବତୀଙ୍କର କ୍ରୋଧ ସେଠି ଶାନ୍ତ କରିଛନ୍ତି। ଗଣେଶଙ୍କର ବେଦରେ କେତେ କେତେ ସୁନ୍ଦର ନାମ ବର୍ଣ୍ଣିତ ଅଛି, ସେସବୁ ନାମର ବାସ୍ତବ ତତ୍ତ୍ୱ କ'ଣ ଭଗବାନ ନାରାୟଣ ସ୍ୱୟଂ ବୁଝେଇଛନ୍ତି। ଏହାପରେ ମା ଭଗବତୀଙ୍କର କ୍ରୋଧ ଶାନ୍ତ ହେଇଛି, ସମସ୍ତ ଦେବତାମାନେ ମନ ପ୍ରସନ୍ନ କରିଛନ୍ତି। କାରଣ ମା ଭଗବତୀ ଯେତେବେଳେ କ୍ରୋଧିତ ହେବେ, କେବଳ ଯେ ପରଶୁରାମଙ୍କୁ ଦଣ୍ଡିତ କରିବେ ତାହା ନୁହେଁ, ମା ଭଗବତୀ ହେଲେ ଚିତ୍ ଶକ୍ତି। ଶକ୍ତି ଯେତେବେଳେ ବିଶୃଙ୍ଖଳିତ ହେବ, କ'ଣ ହେବ? ସମସ୍ତଙ୍କୁ ହିଁ ସେ କଷ୍ଟ ପ୍ରଦାନ କରିପାରେ। ଯେମିତି ଆପଣ ଦେଖିବେ, କୌଣସି ଗୋଟିଏ ଘରେ ଯଦି ଇଲେକ୍ଟ୍ରିସିଟି ତାର କିଛି ଯଦି ଏପଟ ସେପଟ ହେଇଗଲା, ଯଦି କରେଣ୍ଟ ଏପଟ ସେପଟ ହେଲା, ଘର ଗୋଟା ସେଥିରେ କରେଣ୍ଟରେ ପ୍ରଭାବିତ ହେଇଯାଏ। ବେଳେବେଳେ କାନ୍ଥରେ ମଧ୍ୟ କରେଣ୍ଟ ଆସିଯାଏ, ଆପଣ ତାହା ଅନୁଭବ କରିଥିବେ କେତେବେଳେ। ଠିକ୍ ସେମିତି ମା ଭଗବତୀ ଯେତେବେଳେ କୁପିତ ହେବେ, ସମ୍ପୂର୍ଣ୍ଣ ସଂସାର ହିଁ ସେ ସେଥିରେ ଭୋଗ କରିବ। ତେଣୁ ମା ଭଗବତୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଆଜି ଭଗବାନ ନାରାୟଣ ଆସିଛନ୍ତି। ସମସ୍ତ ଦେବତାମାନେ ବଡ଼ ପ୍ରସନ୍ନ ହେଇଛନ୍ତି, କ୍ରୋଧ ଶାନ୍ତ ହେଇଗଲା। ଏବେ ପର୍ଶୁରାମ ମା ଭଗବତୀଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, କହିଲେ, କ'ଣ? ରକ୍ଷ ରକ୍ଷ ଜଗନ୍ମାତରପରାଧಂ କ୍ଷମସ୍ୱ ମେ, ଶିଶୂନାମପରାଧେନ କୁତୋ ମାତା ହି କୁପ୍ୟତି। ଶିଶୁ ତାର ସ୍ୱଭାବ ବାରମ୍ବାର ଭୁଲ କରିବା, କିନ୍ତୁ ମାତାଙ୍କର ସ୍ୱଭାବ କ୍ଷମା କରିବା। ତେରି रहमतें बेमिसाल हैं, करूं किस जुबान से शुक्रिया, फिर मुझसे कोई खता हुई तूने फिर गले से लगा लिया। ଜଣେ ଲେଖକ ବଡ଼ ସୁନ୍ଦର କଥା କହିଛନ୍ତି, ଭଗବାନଙ୍କର କରୁଣା କେତେ ବିଶାଳ। ବାରମ୍ବାର ଆମେ ପତନ ହଉ, ବାରମ୍ବାର ଆମେ ଭୁଲ କରୁ, କିନ୍ତୁ ବାରମ୍ବାର ଭଗବାନ କ୍ଷମା କରନ୍ତି। ମା ଭଗବତୀଙ୍କ ଆଗରେ ସାଷ୍ଟାଙ୍ଗ ପଡ଼ିଯାଇଛନ୍ତି। କୁପୁତ୍ରୋ ଜାୟେତ କ୍ୱଚିତପି କୁମାତା ନ ଭବତି। ମା ପୁତ୍ର ଭୁଲ କରିବ ତାର ସ୍ୱଭାବ, କିନ୍ତୁ ମାର ସ୍ୱଭାବ କ୍ଷମା କରିବା, ମୋତେ କ୍ଷମା କରିଦିଅ। ଏତିକି ମାତ୍ରରେ ମା ଭଗବତୀଙ୍କର କ୍ରୋଧ ଶାନ୍ତ ହେଇଯାଇଛି। ପରମ କୃପାମୟୀ ମା ବରଦାନ ଦେଲେ, ହେ ପୁତ୍ର, ତୁମେ ଅଜର ଅମର ହେଇଯାଅ। ଅଜର ଅମର ପ୍ରିୟସୁତ ତୁମ ହୋହୁ, ବହୁତ କରହି ରଘୁନାୟକ ଛୋହୁ। ତୁମେ ଅଜର ଅମର ହେଇଯାଅ। ଶ୍ରୋତା ବନ୍ଧୁ, ସେଇ ଦିନଠୁ ଅଷ୍ଟମ ଚିରଞ୍ଜୀବୀ ରୂପରେ ଶ୍ରୀ ପର୍ଶୁରାମଙ୍କର ନାମ ଗଣନା କରାଯାଏ। ପ୍ରତିଦିନ ଯେତେବେଳେ ଚିରଞ୍ଜୀବୀମାନଙ୍କୁ ସ୍ମରଣ କରାଯାଏ, ପର୍ଶୁରାମଙ୍କୁ, କୃପାଚାର୍ଯ୍ୟଙ୍କୁ, ହନୁମାନଙ୍କୁ, ମାର୍କଣ୍ଡେୟ ଋଷିଙ୍କୁ, ଏମାନଙ୍କୁ ସ୍ମରଣ କରିବାର ବିଧି ରହିଛି। ତେଣୁ ପର୍ଶୁରାମ ସେଠୁ ଫେରି ଆସିଛନ୍ତି। ଏପଟେ ପର୍ଶୁରାମ ଅତୁଳ ବଳଶାଳୀ ହେଇଛନ୍ତି। କାର୍ତ୍ତବୀର୍ଯ୍ୟ ଅର୍ଜୁନ ଥରେ ଯମଦଗ୍ନିଙ୍କର ନିକଟରେ କାମଧେନୁକୁ ଦେଖିକି ସେ ହରଣ କରିକି ନେଇଯାଇଛନ୍ତି। ପର୍ଶୁରାମ ବୁଝି ସାରିଛନ୍ତି ସମସ୍ତ କ୍ଷତ୍ରିୟ ରାଜାମାନେ ଅତିଶୟ ଧର୍ମକୁ ଉଲ୍ଲଙ୍ଘନ କରିସାରିଲେଣି, ତେଣୁ ତାଙ୍କୁ ଶାସନ କରିବା ପାଇଁ କାର୍ତ୍ତବୀର୍ଯ୍ୟ ଅର୍ଜୁନକୁ ବଧ କରିଦେଲେ। କିନ୍ତୁ ତାଙ୍କର ପୁତ୍ରମାନେ ନିଜର ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛନ୍ତି ଏବଂ ଏକାନ୍ତରେ ତପସ୍ୟାରତ ଅବସ୍ଥାରେ ଯମଦଗ୍ନିଙ୍କୁ ହତ୍ୟା କରିଦେଲେ। ଯାହାଫଳରେ ପର୍ଶୁରାମ ଦେଖିଲେ ଯେ 21ଟା ବାଣ ମୋ ବାପାଙ୍କୁ ଲାଗିଛି, ଶପଥ କରିନେଲେ 21 ବାଣରେ ମୋ ବାପାଙ୍କର ପ୍ରାଣ ହରଣ କଲେ ମାନେ କ୍ଷତ୍ରିୟ ରାଜାମାନେ, ତେଣୁ ମୁଁ ସମ୍ପୂର୍ଣ୍ଣ ପୃଥିବୀକୁ 21 ଥର କ୍ଷତ୍ରିୟ ବଂଶବିହୀନ କରିଦେବି। ଶ୍ରୋତାବନ୍ଧୁ, ପର୍ଶୁରାମ ପରମ କ୍ରୋଧ ମୂର୍ତ୍ତି ଧାରଣ କରିଛନ୍ତି ଏବଂ ଗୋଟିଏ ଗୋଟିଏ କରିକି ସମସ୍ତ କ୍ଷତ୍ରିୟମାନଙ୍କର ବଂଶକୁ ବିନାଶ କରିଲେ। କେବଳ ଯେଉଁ କ୍ଷତ୍ରିୟମାନେ ନାରୀ ବେଶରେ ଲୁଚିକି ରହିଲେ ସେମାନେ ବଞ୍ଚିଗଲେ। ନାରୀ ବେଶ ହେଇକି ଶରଣ ଶରଣ କହିକି ଗୋଡ଼ ଧରିନେଲେ। ତେଣୁ ପର୍ଶୁରାମ ତାଙ୍କୁ ଧର୍ମ ଦୃଷ୍ଟିରେ ତାଙ୍କୁ କ୍ଷମା କରିଦେଲେ। ଏବଂ କିଛି କ୍ଷତ୍ରିୟମାନଙ୍କର ରାଣୀ ଗର୍ଭବତୀ ଥିଲେ, ସେହି ରାଜାଙ୍କୁ ବଧ କରିଦେଲେ, କିନ୍ତୁ ତାଙ୍କର ରାଣୀଙ୍କ ପାଖରୁ ପୁଣି କ୍ଷତ୍ରିୟ ବଂଶ ଆଗକୁ ବଢ଼ିଲା। ଏମିତି ପର୍ଶୁରାମ ଏବଂ ଗଣେଶଙ୍କର ପ୍ରସଙ୍ଗ ରହିଛି। ଏବଂ ଆଗାମୀ ଅଧ୍ୟାୟରେ ଆପଣ ଶ୍ରବଣ କରିବେ ଯେ ଗଣେଶଙ୍କୁ ତୁଳସୀ କ'ଣ ପାଇଁ ଅର୍ପଣ କରାଯାଏ ନାହିଁ। ଆଜିର ପ୍ରସଙ୍ଗକୁ ଏଠି ବିଶ୍ରାମ ଦେବା। ଗୁରୁ ଗଣେଶାୟ ନମଃ।